ଘଷିପୁରା ବ୍ଲକ ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଘଷିପୁରା ବିଧାୟକ ବଦ୍ରୀ ନାରାୟଣ ପାତ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ମାନସ ରଞ୍ଜନ ସାମଲ, ମିଶନ ଶକ୍ତି ଅଧିକାରୀ ସରୋଜ ମହାରଣା, ସିଡିପିଓ ଓ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ପରେ ଭର୍ଚୁଆଲ ମାଧ୍ୟମରେ ମିଶନ ଶକ୍ତି ମହିଳାମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ, 145 କୋଟି ଟଙ୍କାର ସୁଧ ଫେରସ୍ତ, 730 କୋଟି ଟଙ୍କାର ୟୁନିଫର୍ମ ଓ ବ୍ଲେଜର ସହାୟତାର ଶୁଭାରମ୍ଭ କରାଯାଇଛି।
ଆଜି ମହିଳାମାନଙ୍କ ପାଇଁ ମୁଖ୍ୟତଃ ଗୋଟେ ବହୁତ ବଢ଼ିଆ ଦିନ। ଆଜି ଆମର ଘଷିପୁରା ବ୍ଲକର ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଁ ଗୋଟେ ବଡ଼ ପ୍ରୋଗ୍ରାମ କରାଯାଉଛି। ଏଥିରେ ଆମର 1147ଟି SHG ଗ୍ରୁପର ଇଣ୍ଟରେଷ୍ଟ ସବଭେନ୍ସନ୍ ହେବ। ଏଥିରେ ହାଏଷ୍ଟ ରଖିଛନ୍ତି ଆମର ତରିମୂଳ ଜିପିର, ଯିଏକି ପାଇବେ 33,000 ଟଙ୍କା ଇଣ୍ଟରେଷ୍ଟ ସବଭେନ୍ସନ୍, ମାନେ ଋଣର ସୁଧ ଛାଡ଼। ଆଉ ତା ସହିତ ଆମର ଆଜି ଏଇ କାଫେର ଇନାଗୁରେସନ୍ ହେଲା। ଏଠି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ରହିଛନ୍ତି, ଯେଉଁମାନେ କି ସୁଲଭ ମୂଲ୍ୟରେ ଜଳଖିଆ ଆଉ ଖାଦ୍ୟର ବ୍ୟବସ୍ଥା କରିବେ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏ କାଫେ ପରିଚାଳନା ହେବ। ବ୍ଲକକୁ ଆସୁଥିବା ସବୁ ହିତାଧିକାରୀଠୁ ଆରମ୍ଭ କରିକିରି ବିଭିନ୍ନ ଏକ୍ଜିକ୍ୟୁଟିଭ୍ ମାନେ ଭିନ୍ନ ଭିନ୍ନ କାମ ପାଇଁ ଆସୁଥିବା ଲୋକମାନଙ୍କ ପାଇଁ ଏଠି ଖାଇବା ପିଇବାର ବ୍ୟବସ୍ଥା ହେବ। ପଇସା ଦେଇକରି ସେମାନେ ଖାଇବେ। ସୁଲଭ ମୂଲ୍ୟରେ ଜଳଖିଆ ମିଲ୍ ପର୍ଯ୍ୟନ୍ତ ଏଠି ମିଳିପାରିବ। ଦ୍ୱିତୀୟ କଥା ହେଉଛି, ଏଠି ଆଜି ମହିଳା ମିଶନ ଶକ୍ତି ଗୋଟେ ଲୋନ୍ ମେଳା ହେଇଛି, ଯେଉଁଥିରେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯେଉଁ ଛାଡ଼ ସୁଧ ଆଜି ଦିଆଯିବ, ତାଙ୍କ ଆକାଉଣ୍ଟକୁ ଦିଆଯିବ। ଏଥିପାଇଁ 50ଟି ମହିଳା ଗ୍ରୁପକୁ ଡକାଯାଇଛି। 1100 ଗ୍ରୁପର ଇଣ୍ଟରେଷ୍ଟ ସବଭେନ୍ସନ୍ ମଞ୍ଜୁର ହେଇଛି। ସେଥିରେ ସବୁଠୁ ବଡ଼ ବେଶୀ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଥିବା ଗ୍ରୁପଟି ହେଲା ତରିମୂଳ, ଯିଏ 33,000 ଟଙ୍କା ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଛି।
ଆଜି ଆମର ବ୍ଲକର ମିଶନ ଶକ୍ତି କେଫେର ଇନାଗୁରେସନ୍ ହେଇଛି। ଆମ ସହିତ ଅଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀ ବଦ୍ରୀ ନାରାୟଣ ପାତ୍ର ସାର୍। ତେଣୁ ଆଜି ଏଇଟା ବହୁ ଦିନର ବ୍ଲକର ଗୋଟେ ପ୍ରତୀକ୍ଷା ଥିଲା, କେଉଁ ଦିନ ଇନାଗୁରେସନ୍ ହେବ। ଆଜି ଇନାଗୁରେସନ୍ ହେଲା। ତେଣୁ ଯଥାଶୀଘ୍ର ଆମର ଏଠି ଷ୍ଟାଫ୍ ମାନେ, ଅନ୍ୟାନ୍ୟ ଯେଉଁ ପବ୍ଲିକ୍ ଲୋକ ଆସୁଛନ୍ତି, ସେମାନେ ସୁଲଭ ମୂଲ୍ୟରେ ମିଶନ ଶକ୍ତିରୁ ଖାଦ୍ୟ ପାଇପାରିବେ। ସେଇଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆଜିଠୁ ଇନାଗୁରେସନ୍ ହେଇଗଲା।
ତେବେ ଏଥିରେ ବ୍ଲକର ବହୁ ସଂଖ୍ୟାରେ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।